ବିଭିନ୍ନ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି। ଆଦିବାସୀଙ୍କର ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ଗୁଡ଼ିକ କରିଛନ୍ତି ଆମର SDC ମାଧ୍ୟମରେ, ସେ ଲୋକଲୋଚନକୁ ଆଣିବା ପାଇଁ ଆମର ଏହି କାର୍ଯ୍ୟକ୍ରମ। ବୈପାରିଗୁଡ଼ା ବ୍ଲକ ପାଇଁ ସ୍ୱତନ୍ତ୍ର ଅନୁଦାନ ହୁଣ୍ଡିଘର ହେଉ କିମ୍ବା ଆଦିବାସୀ ମଣ୍ଡପ ହେଉ କି ଆଦିବାସୀ ହାଟର ଉନ୍ନତିକରଣ ହେଉ, ତା ପାଇଁ 1 କୋଟି 5 ଲକ୍ଷ ଟଙ୍କା ଦିଆଯାଇଅଛି।
କୋଉ କୋଉ ପଞ୍ଚାୟତ କେତେ ଦେଇଛନ୍ତି?
ନାଇଁ, ଆପଣଙ୍କର 20ଟା ପଞ୍ଚାୟତ ପ୍ରତି ହୁଣ୍ଡି ପାଇଁ ଗୋଟେ 1.5 ଲକ୍ଷ ଟଙ୍କା, ଗୋଟେ 2 ଲକ୍ଷ ଟଙ୍କା, ଦୁଇଟା ସ୍ତରରେ କରାହେଇଛି। ପ୍ରଥମ ସାଙ୍କସନ୍ ଆମର 1.5 ଲକ୍ଷ ଥିଲା, ତାପରେ ସାଙ୍କସନ୍ 2 ଲକ୍ଷ। ଆଉ ରାମଗିରି ହାଟର ଉନ୍ନତି ପାଇଁ ଆଦିବାସୀ ସଂସ୍ଥା ତରଫରୁ 10 ଲକ୍ଷ ଟଙ୍କା ଦିଆହେଇଛି। ତଥା ଆମ ବୈପାରିଗୁଡ଼ା ଏ ଯେଉଁ ବ୍ଲକ ଅଛି, ଏ ବ୍ଲକରେ ଗୋଟେ ଆଦିବାସୀଙ୍କର ଯେଉଁ ଆସୁଛନ୍ତି ମା ମାନେ, ଭଉଣୀମାନେ ତଥା ପୁରୁଷମାନେ, ଏଠି ବସିବା ପାଇଁ ବୈପାରିଗୁଡ଼ା ବ୍ଲକରେ କୌଣସି ଜାଗା ନାହିଁ। ତେଣୁ ଆଦିବାସୀ ସଂସ୍ଥା ତରଫରୁ ଏହି ଜାଗାରେ ଗୋଟେ ମଣ୍ଡପ ତଥା ଗୋଟେ ଶୌଚାଳୟ ସ୍ଥାପନ କରାଯିବ, ଯାହାଦ୍ୱାରା କି ବୈପାରିଗୁଡ଼ା ବ୍ଲକ ଯେଉଁ ଆସୁଥିବା ଭାଇମାନଙ୍କ ପାଇଁ ଯେଭଳି ଭାବରେ ଅସୁବିଧା ନୁହେଁ, ଆଦିବାସୀ ତରଫରୁ ପ୍ରାଧାନ୍ୟ ଦିଆଯାଇ କରାଯାଉଛି। ଆଉ ଆସନ୍ତା ଦିନ ଗୋଟେ ସ୍କୁଲକୁ ମଧ୍ୟ 15 ଲକ୍ଷ ଟଙ୍କା ଆଦିବାସୀ ସ୍କୁଲକୁ ଦେବାର ଯୋଜନା ହେଇଛି। ଏଇଭଳି ଭାବରେ 1 କୋଟି 5 ଲକ୍ଷ ଟଙ୍କାର ଅନୁଦାନ SDC କୋରାପୁଟ ତରଫରୁ ଆମ ବ୍ଲକକୁ ମିଳିଛି। ତେଣୁ ଆମେ ଏଇ ଯେଉଁ ଯୋଜନା ଗୁଡ଼ିକ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥିବାରୁ, ତାପରେ ଆପଣମାନେ ଜାଣିଛନ୍ତି ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ବି ଆମେ ଆପଣମାନଙ୍କୁ କହିଥିଲୁ, ଯେଉଁ ଗୁପ୍ତେଶ୍ୱର ପାଇଁ 20 କୋଟି 20 ଲକ୍ଷ ଟଙ୍କା ଦେଇଥିବାରୁ ଆମେ ବୈପାରିଗୁଡ଼ା ଜନସାଧାରଣ ତଥା ଆଦିବାସୀ ସଂସ୍ଥା ତରଫରୁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ତେଣୁ ଆଗାମୀ ଦିନରେ କିଭଳି ଭାବରେ ଆଦିବାସୀ ସଂସ୍ଥା ଦ୍ୱାରା ଏ ବ୍ଲକର ଉନ୍ନତି ହେବ, ତା ପାଇଁ ଚେଷ୍ଟା କରାଯିବ।
ସ୍ୱତନ୍ତ୍ର ଉନ୍ନୟନ ପରିଷଦର ପ୍ରଥମ ବୈଠକ ବୈପାରିଗୁଡ଼ାରେ ଆମେ ଅନୁଷ୍ଠିତ ହେଇଛି। ଏହି ବୈଠକ କରିବା ଉଦ୍ଦେଶ୍ୟ ହେଲା, ମାନ୍ୟବର ଓଡ଼ିଶା ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକର ଯେଉଁଭଳି ଭାବରେ ଆଦିବାସୀ ବିକାଶ ପରିଷଦ ଗଠନ କରୁଛନ୍ତି ସାରା ଓଡ଼ିଶାରେ, ତାର କାର୍ଯ୍ୟକ୍ରମ ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଗାଁ, ପ୍ରତ୍ୟେକ ପଡ଼ାରେ ପହଞ୍ଚାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେଥିପାଇଁ ଆମେ ଆଜି ପ୍ରଥମ ଥର କରି ବୈପାରିଗୁଡ଼ା ବ୍ଲକରେ ଆମେ ବୈଠକ କରୁଛୁ। ବୈଠକର ଉଦ୍ଦେଶ୍ୟ ହେଲା, ଆମେ ଯେଉଁ SDC champion ପ୍ରତ୍ୟେକ ପଞ୍ଚାୟତ ବ୍ଲକରୁ 8 8 ଜଣ ନେଇଥିଲୁ ଏବଂ SDC Council, Social Development Council ତରଫରୁ ଯେଉଁ କାର୍ଯ୍ୟକ୍ରମ କରାଯାଉଛି ତାକୁ ତଦାରଖ କରିବା ପାଇଁ ଏବଂ ଲୋକଙ୍କୁ ସଚେତନ କରିବା ପାଇଁ, ଯେଉଁଭଳି ଭାବରେ ଏଇଟା ଗୋଟେ ହେଉଛି ସରକାରୀ କାର୍ଯ୍ୟକ୍ରମ। ଏଇ କାର୍ଯ୍ୟକ୍ରମ ଦ୍ୱାରା ଯେଉଁ ପ୍ରତ୍ୟେକ ହେଲ୍ଥ ହଉ, ଏଜୁକେସନ୍ ହଉ କି ଖେଳ ହଉ, ଆଦିବାସୀମାନଙ୍କର କଳା ସଂସ୍କୃତି ଏବଂ ନାଚ ଗୀତକୁ ବଜାୟ ରଖିବା ପାଇଁ ଏଇ ଯେଉଁ ସଂସ୍ଥା କରାଯାଇଛି, ତାକୁ ଆମେ ଅତି ନିକଟତରରୁ ନିକଟତର ପହଞ୍ଚିବା ପାଇଁ ଆଜିର ବୈଠକ ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚ, ସମିତି ମେମ୍ବର ଏବଂ MLA representative, MP representative ସମସ୍ତ ସହିତ ଆଲୋଚନା କରୁଛୁ। ଆହୁରି କେମିତି ବ୍ୟାପକ ଭାବରେ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲୁ ରହିଛି ଜିଲ୍ଲା ତରଫରୁ, ତାକୁ ଆମେ ଲୋକଙ୍କ ପାଖରେ ପହଞ୍ଚେଇବୁ। ଏବଂ ଗତକାଲି ଆମେ କୋରାପୁଟ ଜିଲ୍ଲା ତରଫରୁ ପ୍ରଥମ ଥର ଯେଉଁଟାକି ମେଧାବୀ ଛାତ୍ରଙ୍କୁ ତାଙ୍କର ପଢ଼ାପଢ଼ି ଅଭାବ ଥିବାରୁ ତାଙ୍କେ ଆମେ ଆଲୋଚନା କଲୁ ଏବଂ ଜିଲ୍ଲାପାଳଙ୍କ ସହିତ କଥା ହେଇକି ତାକୁ କୋଟିଏ 5 ଲକ୍ଷ, 1 କୋଟି 5,190 ଟଙ୍କା ଦିଆଯାଇଛି ତାକୁ ଜଏନ୍ କରିବା ପାଇଁ। ସେ ବହୁତ ଦୂରରୁ ମାନେ MCA ପାଠ ପଢ଼ିବାକୁ ଯିବ। ସେଥିପାଇଁ ଆଗାମୀ ଦିନରେ ମଧ୍ୟ ଜିଲ୍ଲାର ଯେତିକି ଆଦିବାସୀ ଏବଂ ଗରିବ ସମ୍ପ୍ରଦାୟର ପିଲାମାନେ ରହୁଛନ୍ତି, ସେମାନଙ୍କ ପାଇଁ MBBS, MBA ହଉ, MBBS ହଉ, ଇଞ୍ଜିନିୟର ହଉ, ଅନ୍ୟାନ୍ୟ ଯେଉଁ ପ୍ରଫେସନାଲ କୋର୍ସ ତାକୁ ପଢ଼ିବା ପାଇଁ ଯିବେ, ତାକୁ ମଧ୍ୟ ସାହାଯ୍ୟ କରିବା ପାଇଁ ଜିଲ୍ଲା ତରଫରୁ ସ୍ପେଶାଲ ବଜେଟ୍ ରଖାଯାଇଛି। ତା ପାଇଁ 40 ଲକ୍ଷ ଟଙ୍କା ଅଛି। ଏବଂ ଆଉ ଯେଉଁ ଗାଁ ଗହଳିରେ ଯେଉଁ ଛୋଟ ଛୋଟ ଗେପ୍ ଫିଲିଂ କରିବା ପାଇଁ ଗେପ୍ ରହିଯାଇଛି ଆଦିବାସୀ ମାନଙ୍କର, ଯେଉଁଟାକି କାମ ହେଇପାରୁନି, ତାକୁ ମଧ୍ୟ ଚଞ୍ଚଳ ଭାବରେ କାମ କରିବା ପାଇଁ ଆମେ ଲେଖିକି ନେବୁ, ଲୋକଙ୍କ ସମସ୍ୟା ଶୁଣିବୁ ଏବଂ ରାଜ୍ୟ ସରକାରଙ୍କୁ ଜଣାଇବୁ। ଏତିକି ଆମର ଉଦ୍ଦେଶ୍ୟ। ଆଉ ଅନ୍ୟ ଡିପାର୍ଟମେଣ୍ଟ ଯେଉଁଟା ରହିଛି, ସ୍ୱାସ୍ଥ୍ୟ ହଉ ଏବଂ ଶିକ୍ଷା ହଉ, ଆଦିବାସୀ ଅଞ୍ଚଳରେ ଯେଉଁ ଆଶ୍ରମ ସ୍କୁଲ ରହିଛି କି ପିଲାମାନଙ୍କୁ ପାଠ ପଢ଼ିବାକୁ ଦେଉନାହାନ୍ତି, କି ଅନ୍ୟାନ୍ୟ ଆମର ଯେଉଁ ରହିଛି ପଟ୍ଟା ଲେବର ପ୍ରୋବ୍ଲେମ୍, ଏ ଯେଉଁ ପ୍ରୋବ୍ଲେମ୍ ଅଛି, ଛୋଟିଆ ଛୋଟିଆ ପ୍ରୋବ୍ଲେମ୍, ତା ଆଲୋଚନା କରି ଆମେ ଜିଲ୍ଲାପାଳଙ୍କୁ ଏବଂ ତାପରେ ଆମେ ରାଜ୍ୟ ସରକାରଙ୍କୁ ଜଣାଇବୁ। ଏତିକି ଆମର ଉଦ୍ଦେଶ୍ୟ ରହିଛି। ଏବଂ ଏଇ ଯେଉଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ, ଏଇଟା ଛୋଟ ବୈଠକ ନୁହେଁ, ସବୁ ଜାଗାରେ ସବୁ କ୍ଷେତ୍ରରେ ଲିଙ୍କ ରହିଛି। ସେଥିପାଇଁ ଆମେ ସମସ୍ତଙ୍କର ସହଯୋଗ ମାଗୁଛୁ, ଯେଉଁଟାକି ଆପଣମାନଙ୍କର ମିଡ଼ିଆ ବନ୍ଧୁମାନେ ଆକୁ ଆଡ଼ଭର୍ଟାଇଜମେଣ୍ଟ କରନ୍ତୁ, ଯେମିତି ଆମ ଅଞ୍ଚଳର ଉନ୍ନତି ହେବ। ସମସ୍ୟା ରହିଛି ତାକୁ ଲୋକମାନେ ସରକାରଙ୍କ ପାଖକୁ ପଠାଇବା। ଏଠି ସମସ୍ତଙ୍କର ସହଯୋଗ ରହିଛି। ଏଇଟା ଗୋଟେ ଭଲୁଣ୍ଟିୟର ଟାଇପ୍ କାମ କରିବାକୁ ଆମର ଉଦ୍ଦେଶ୍ୟ ରହିଛି।